ଗ୍ଲେନ୍ ମ୍ୟାକ୍ସୱେଲ୍ ତୃତୀୟ ଟି-୨୦ ମ୍ୟାଚ୍ରେ ଶତକ ହାସଲ କରି ଭାରତୀୟ ଦଳକୁ ଲଜ୍ଜାଜନକ ପରାଜୟ ସମ୍ମୁଖୀନ କରାଇଥିଲେ। ଶେଷରେ ମ୍ୟାଚ୍ ହାରିବା ପରେ ସୂର୍ୟ କୁମାର ଯାଦବ ଯାହା କହିଛନ୍ତି, ତାହା ସମଗ୍ର ଭାରତ ସହ ରୋହିତ ଶର୍ମା ଆଶ୍ଚର୍ଯ୍ୟ ହୋଇଛନ୍ତି। ଚାଲ ଜାଣିବା ସୂର୍ୟ କୁମାର ଯାଦବ କ'ଣ କହିଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଚାଲିଛି, ଯେଉଁଥି ପ୍ରଥମ ଓ ଦ୍ୱିତୀୟ ଟି-୨୦ ମ୍ୟାଚ୍ ଭାରତ ଜିତିଥିଲା ଏବଂ ଗତକାଲି ତୃତୀୟ ଟି-୨୦ ମ୍ୟାଚ୍ରେ ଭାରତୀୟ ଦଳକୁ 5 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 223 ରନ୍ର ସଂଗ୍ରହ କରିଥିଲେ। ଜବାବରେ 5 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ଦଳ। ଗ୍ଲେନ୍ ମ୍ୟାକ୍ସୱେଲର ଶତକ ବଳରେ ଏହି ତୃତୀୟ ମ୍ୟାଚ୍ ଜିତିଗଲା ଅଷ୍ଟ୍ରେଲିଆ। ମ୍ୟାଚ୍ ହାରିବା ପରେ ସୂର୍ୟ କୁମାର ଯାଦବ କହିଛନ୍ତି ଯେ ମୁଁ ଟି-୨୦ରେ ଅଧିନାୟକ ହେବାର ଯୋଗ୍ୟ ନୁହେଁ। ମୁଁ ଭଲ ଅଧିନାୟକ ହୋଇଥାନ୍ତା ତେବେ 19 ନମ୍ବର ଓଭର ଅର୍ଶଦୀପ ସିଂଙ୍କୁ ଦେଇଥାନ୍ତି ନାହିଁ। ମୋ ଗୋଟିଏ ମୂର୍ଖାମି ହେତୁ ଏହି ମ୍ୟାଚ୍ ଆମ ହାତରୁ ଖସିଗଲା। ତାପରେ ରୋହିତ ଶର୍ମା ଏବଂ ମ୍ୟାକ୍ସୱେଲ୍ ବିଷୟରେ କହିଛନ୍ତି ଯେ ମ୍ୟାକ୍ସୱେଲ୍ ଭଲ ଇନିଂସ ଖେଳିଲେ ଏବଂ ରୋହିତ ଶର୍ମା ଆଜି ଅଧିନାୟକ ହୋଇଥିଲେ ଭାରତ ଏହି ମ୍ୟାଚ୍ ଆରାମରେ ଜିତିଥାନ୍ତେ।